ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡଙ୍କ ନେତୃତ୍ୱରେ ନୟାଗଡ଼ ସେବା ଆଶ୍ରମ ସ୍କୁଲରେ ମାନସିକ ରୋଗୀ, ବୁଦ୍ଧିମାନ ଅସମର୍ଥତା ବ୍ୟକ୍ତିମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
21 ଏପ୍ରିଲ 2025। ସବୁବେଳେ ମୁଁ ଭାବୁଛି ଗୋଟେ ଗୋଟେ ଦିନ ଆମ DLSA ନୟାଗଡ଼ ପାଇଁ ଐତିହାସିକ ଆଚିଭମେଣ୍ଟ ମୁଁ କହିବି, କାହିଁକି ଆଜି ଏ NGO ସେବା ନୟାଗଡ଼ରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ରଖିଥିଲୁ, ଯେଉଁଠିକି ଏଠି ଆମ ମେଣ୍ଟାଲି ଆଉ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନେ ଅଛନ୍ତି। ତ ଆମ ଟପିକ୍ ବି ଥିଲା କି NALSA scheme on mentally challenge ଆଉ Intellectual Disabilities Act 2024 scheme ଉପରେ ଆମେ କେତେ ଭଲ ତାଙ୍କୁ ଆୱେର୍ କରିପାରିବୁ ଆଉ ଏ ସ୍କିମ୍ରେ ଆମେ କ'ଣ ସହାୟତା ଦେଇପାରିବୁ, କେଉଁ ସଂଗଠନ ଆମେ ଗୋଟେ କରିକି ଆମର ଯେଉଁ ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଆମେ ଏଇ ଅସହାୟମାନଙ୍କୁ ସହାୟତା ଦେଇପାରିବୁ। ସେଟା ହିଁ ଆମର ଆଜି ଅବଜେକ୍ଟିଭ ଥିଲା। ଆଉ ରିସୋର୍ସ ପର୍ସନ୍ସ ମାନେ ଯେଉଁ ବି ଆମର ସିନିୟର ଆଡଭୋକେଟ୍ସ ଆଉ ସୋସିଆଲ ୱାର୍କର ମାନେ ଯେଉଁ ଆସିଥିଲେ, ବହୁତ ସୁନ୍ଦର ଭାବରେ ୟାକୁ ବୁଝେଇଛନ୍ତି ଏ ସ୍କିମ୍କୁ ଆଉ କାହିଁକି ଏଇ ଇନଷ୍ଟିଟ୍ୟୁଟରେ ଏଇ ଫିଜିକାଲି ଚ୍ୟାଲେଞ୍ଜ, ମେଣ୍ଟାଲି ଚ୍ୟାଲେଞ୍ଜ ପିଲାମାନେ ଅଛନ୍ତି। ତ ଆମେ ଏଇଠିକୁ ହିଁ ଚୁଜ୍ କରିଲୁ ତାକି ଆୱାରନେସଟା ବହୁତ ଭଲରେ ଆମେ ସ୍ପ୍ରେଡ୍ କରିପାରିବୁ। ଆଉ DLSA ତରଫରୁ ଯାହା ବି ସହଯୋଗ ଦରକାର, ଆମେ ସବୁବେଳେ ରେଡ଼ି ଅଛୁ in collaboration with district administration। ଆଉ ଆଜି